ବନ୍ଧୁଗଣ, ନ୍ୟୁଜିଲ୍ୟାଣ୍ଡ ଦଳ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି ଏବଂ ବର୍ତ୍ତମାନ ସେମାନଙ୍କୁ ଫାଇନାଲରେ ଟିମ୍ ଇଣ୍ଡିଆକୁ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଫାଇନାଲ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲ୍ୟାଣ୍ଡ ଖେଳାଳିମାନେ ଭାରତୀୟ ଦଳ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି ଏବଂ ଏଭଳି କିଛି କହିଛନ୍ତି ଯେ ଆପଣ ମଧ୍ୟ ଶୁଣି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫାଇନାଲ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲ୍ୟାଣ୍ଡର ଖେଳାଳିମାନେ କ'ଣ କହିଛନ୍ତି, ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛୁ। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ପ୍ରଶଂସକ ଅଟନ୍ତି ଏବଂ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଭାରତ ଫାଇନାଲ ଜିତିବାକୁ ଚାହାନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ। ବନ୍ଧୁଗଣ, ଚାମ୍ପିୟନ ଟ୍ରଫି 2025 ବର୍ତ୍ତମାନ ଏହାର ଶେଷ ପର୍ଯ୍ୟାୟରେ ଅଛି। ଯାହାକୁ କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଥିଲେ, ସେହି ମୁହୂର୍ତ୍ତ ପହଞ୍ଚିଛି। ହଁ, ଚାମ୍ପିୟନ ଟ୍ରଫିର ମୋଟ ଆଠଟି ଦଳ ଟ୍ରଫି ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଏହି ଯୁଦ୍ଧରେ କେବଳ ଦୁଇଟି ଦଳ ଅଛନ୍ତି, ଯେଉଁଠାରେ ଗୋଟିଏ ଦଳ ହେଉଛି ଭାରତ, ଯାହା ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଆସୁଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଅଛି, ଯିଏକି ଆଫ୍ରିକୀୟ ଦଳକୁ ପରାସ୍ତ କରି ଆସୁଛି। ଯେଉଁଠାରେ ଆମେ ଆପଣଙ୍କୁ କହିବୁ ଯେ ଫେବୃଆରୀ 9 ରବିବାର ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହା ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ସମସ୍ତ ପ୍ରଶଂସକ ଉତ୍ସାହର ସହିତ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି, କାରଣ ଉଭୟ ଦଳ ବହୁତ ଶକ୍ତିଶାଳୀ ଏବଂ ଉଭୟ ଦଳରେ ମହାନ ଖେଳାଳି ଅଛନ୍ତି। ତେଣୁ ଏକ ରୋମାଞ୍ଚକର ଫାଇନାଲ ମ୍ୟାଚ୍ ଆଶା କରାଯାଉଛି। ଆସନ୍ତୁ ଆପଣଙ୍କୁ କହିବା ଯେ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ରେ ଏ ଦୁଇ ଦଳ ସମାନ ଗ୍ରାଉଣ୍ଡରେ ପରସ୍ପରକୁ ସାମ୍ନା କରିସାରିଛନ୍ତି, ଯେଉଁଥିରେ ଭାରତ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ତେଣୁ ଏଭଳି ପରିସ୍ଥିତିରେ ଭାରତ ଦଳ ମାନସିକ ସ୍ତରରେ ଏକ ସୁବିଧା ପାଇବାକୁ ଯାଉଛନ୍ତି। 2019 ବିଶ୍ୱକପ୍ର ସେମିଫାଇନାଲରେ ପରାଜୟର ପ୍ରତିଶୋଧ ନେବାକୁ ଭାରତ ପାଇଁ ଏହା ଏକ ଭଲ ସୁଯୋଗ ହେବ। ସେପରି 2023ର ସେମିଫାଇନାଲରେ ପରାଜୟର ପ୍ରତିଶୋଧ ନେବାକୁ ନ୍ୟୁଜିଲାଣ୍ଡ ମଧ୍ୟ ଏକ ଭଲ ସୁଯୋଗ ପାଇବ। ତେଣୁ ଏଭଳି ପରିସ୍ଥିତିରେ ମ୍ୟାଚ୍ ସମାନ ହେବାକୁ ଯାଉଛି। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଖେଳାଳିମାନେ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ କଥା କହିଛନ୍ତି। ସର୍ବପ୍ରଥମେ କଥାବାର୍ତ୍ତା ବେଳେ କେନ୍ ୱିଲିୟମସନ୍ କହିଛନ୍ତି ଯେ ମୁଁ ଫାଇନାଲ ମ୍ୟାଚ୍ ପାଇଁ ବହୁତ ଉତ୍ସାହିତ ଅଛି, କିନ୍ତୁ ଭାରତ ଦଳ ଏକ ଶକ୍ତିଶାଳୀ ଦଳ। ବିଶେଷ କରି ଦୁବାଇ ଗ୍ରାଉଣ୍ଡରେ ଭାରତ ଆହୁରି ଶକ୍ତିଶାଳୀ ଦେଖାଯାଉଛି, କାରଣ ସ୍ପିନ୍ ବୋଲରମାନେ ଏଠାରେ ସାହାଯ୍ୟ ପାଆନ୍ତି ଏବଂ ଭାରତ ଦଳରେ ଉଚ୍ଚ ମାନର ସ୍ପିନ୍ ବୋଲର ଅଛନ୍ତି। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ଅଧିକ ଯାତ୍ରା କରିନାହିଁ। ସେହି ଗୋଟିଏ ଗ୍ରାଉଣ୍ଡରେ ତାଙ୍କର ସମସ୍ତ ମ୍ୟାଚ୍ ଖେଳିଛନ୍ତି ଏବଂ ଏହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ସୁବିଧା। ମୁଁ ଆଶା କରୁଛି ଯେ ଆମ ଦଳ ଭଲ ପ୍ରଦର୍ଶନ କରିବ ଏବଂ ଟିମ୍ ଇଣ୍ଡିଆକୁ କଡ଼ା ପ୍ରତିଯୋଗିତା ଦେବ ଏବଂ ଫାଇନାଲ ମଧ୍ୟ ଜିତିବ। ଯାହାପରେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସନ୍ତନର କହିଛନ୍ତି ଯେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ସମସ୍ତେ ତାଙ୍କ ସ୍ପିନ୍ ବୋଲିଂ ଦେଖିଛନ୍ତି, ସେ କେତେ ଶକ୍ତିଶାଳୀ। ତାଙ୍କ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଫର୍ମକୁ ଫେରିଛନ୍ତି। ବିଶେଷ କରି ଆମକୁ ବିରାଟ କୋହଲିଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ। ଯଦି ଆମକୁ ଏହି ମ୍ୟାଚ୍ ଜିତିବାକୁ ପଡ଼ିବ, ତେବେ ଆମକୁ ବିରାଟ କୋହଲିଙ୍କୁ ଆଉଟ୍ କରିବାକୁ ପଡ଼ିବ, କାରଣ ଯଦି ବିରାଟ କୋହଲି ଅଧିକ ସମୟ ରୁହନ୍ତି, ତେବେ ସେ ନିଜ ଅନୁଯାୟୀ ପୁରା ମ୍ୟାଚ୍କୁ ବଦଳାଇ ଦିଅନ୍ତି। ଏପରେ କଥାବାର୍ତ୍ତା ବେଳେ ଟମ୍ ଲାଥମ୍ କହିଛନ୍ତି ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ଏକ ଶକ୍ତିଶାଳୀ ଦଳ। ଭାରତ ଚମତ୍କାର ପ୍ରଦର୍ଶନ କରିଛି ବାକି ଏ ଟୁର୍ଣ୍ଣାମେଣ୍ଟରେ। ଆପଣ ମଧ୍ୟ ମନେ ରଖିବା ଉଚିତ ଯେ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ୍ରେ ଆମ ଦଳ ସର୍ବଦା ଭାରତ ଉପରେ ପ୍ରାଧାନ୍ୟ ବିସ୍ତାର କରେ ଏବଂ ଏଥର ମଧ୍ୟ ସମାନ ଘଟଣା ଘଟିବ, କାରଣ ଏ ସମୟରେ ଆମ ଦଳ ସନ୍ତୁଳିତ ମନେ ହେଉଛି। ଆମ ଦଳର ସମସ୍ତ ଖେଳାଳି ଫାଇନାଲ ମ୍ୟାଚ୍ ପାଇଁ ସେମାନଙ୍କର ସମସ୍ତ ପ୍ରସ୍ତୁତି କରିଛନ୍ତି ଏବଂ ଆମେ ଆମର ସର୍ବୋତ୍ତମ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏପରେ ଗ୍ଲେନ୍ ଫିଲିପ୍ସ କହିଛନ୍ତି ଯେ ଭାରତ ଦଳ ବହୁତ ସନ୍ତୁଳିତ ଦେଖାଯାଉଛି। ପ୍ରତ୍ୟେକ ବିଭାଗ ପାଇଁ ସେମାନଙ୍କର ଭିନ୍ନ ଖେଳାଳି ଅଛନ୍ତି, ଯିଏକି ତାଙ୍କ ଦଳକୁ ମ୍ୟାଚ୍ ଜିତାଇ ପାରିବେ। ଭାରତ ବିଷୟରେ ବିଶେଷ କଥା ହେଉଛି, ସେମାନେ କେବେ ହାର ମାନନ୍ତି ନାହିଁ, ଶେଷ ପର୍ଯ୍ୟନ୍ତ ମ୍ୟାଚ୍କୁ ନିଅନ୍ତି ଏବଂ ଜିତନ୍ତି। ଯଦି ଆମକୁ ଫାଇନାଲରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବାକୁ ପଡ଼ିବ, ତେବେ ଆମକୁ ସେମାନଙ୍କର ସ୍ପିନ୍ ବୋଲରଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ। ଏହା ବ୍ୟତୀତ ବିରାଟ କୋହଲି ଏବଂ ଶ୍ରେୟାସ ଆୟରଙ୍କ ଠାରୁ ଦୂରରେ ରହିବାକୁ ପଡ଼ିବ। ତଥାପି ଅତୀତରେ ତୁମେ ଯେତେ ଭଲ ପ୍ରଦର୍ଶନ କରିଛ ନା କାହିଁକି, ପରବର୍ତ୍ତୀ ମ୍ୟାଚ୍ରେ ତୁମକୁ ସବୁ କିଛି ଭୁଲି ପଡ଼ିଆକୁ ଆସିବାକୁ ପଡ଼ିବ। ଯିଏ ଭଲ ଖେଳିବ, ସେ ଫାଇନାଲ ଜିତିବ। ତେଣୁ ବନ୍ଧୁଗଣ, ଫାଇନାଲ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଖେଳାଳିଙ୍କ ଠାରୁ ଏଇଭଳି କିଛି ବିବୃତ୍ତି ଦେଖିବାକୁ ମିଳିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭାରତ ନ୍ୟୁଜିଲାଣ୍ଡକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରିପାରିବ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।